ପରିଚୟଟା?
ମୁଁ doctor Dilip Ranjan Patra, senior gynae consultant, SDH Athagarh.
Sir, କ'ଣ କହିବେ, ଆଜି ଯେଉଁ ନୂଆ ଗୋଟେ ଉନ୍ମୋଚନ ହେଲା, ରାଜ୍ୟର ପ୍ରଥମ ଆଠଗଡ଼?
ଆକ୍ଚୁଆଲି ଏଇଟା ଏଇ ଯେଉଁ ଇମ୍ପ୍ଲାଣ୍ଟ ଯେଉଁଟା ଦିଆହେଉଛି, ଚର୍ମ ତଳେ ଗୋଟିଏ ରଡ଼୍ ଦେଇପାରୁଥିବା, ଗୋଟେ ବହୁତ ଦିନ ପର୍ଯ୍ୟନ୍ତ କାମ କରୁଥିବା ଗୋଟେ ଗର୍ଭନିରୋଧକ ପଦ୍ଧତି ଏଇଟା। ଆଗରୁ ଯେମିତି ଆପଣ ଜାଣିଛନ୍ତି IUCD ବା କପର ଟି ଯାହାକୁ ଆମେ କହୁଥିଲୁ ଏ ଟର୍ମରେ, ସେଇଟା ଗୋଟେ ଥିଲା। ଏଇଟା ଆଉ ଗୋଟେ ଏଡ଼୍ ହେଲା ଆମର ସେ ଯେଉଁ ମାନେ ଇଏରେ ବାସ୍କେଟ୍ରେ ଗୋଟେ ଏଡ଼୍ ହେଲା। ଏଇଟା ଗୋଟେ ନୂଆ ମେଥଡ଼। ଯଦି ବା ଏଇଟା ପୃଥିବୀ ପାଇଁ ନୂଆ ନୁହଁ, ଓଡ଼ିଶାରେ ନୂଆ ଲଞ୍ଚ ହେଲା। ଆଜି ଆମେ ଆଠଗଡ଼ କଟକ ଡିଷ୍ଟ୍ରିକ୍ଟ ପାଇଁ ଲଞ୍ଚ କଲୁ। ବର୍ତ୍ତମାନ ଦୁଇଟା ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଗୋଟେ ହେଉଛି ବ୍ରହ୍ମପୁର, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଆମର କଟକ ଡିଷ୍ଟ୍ରିକ୍ଟ। ଏଇଟା ଥରେ ଗୋଟେ ଚମଡ଼ା ତଳେ, ମାନେ ସ୍କିନ୍ ତଳେ ଦେଇଦେଲେ ଏଇଟା 3 ବର୍ଷ ପର୍ଯ୍ୟନ୍ତ କାମ କରୁଛି। ଅବାଞ୍ଛିତ ଗର୍ଭକୁ 3 ବର୍ଷ ପରେ ପର୍ଯ୍ୟନ୍ତ ଅବାଞ୍ଛିତ ଗର୍ଭରୁ ମୁକ୍ତି ମିଳିପାରିବ ଏଟାକୁ ନେଇଗଲେ। ୟାକୁ ଦେବାଟା ବହୁତ ସହଜ, ବେଶୀ କିଛି ଅସୁବିଧା ନାହିଁ। ଯିଏ ଚାହିଁଲେ ବି ନେଇପାରିବେ। ଯଦି ପ୍ରେଗନେଣ୍ଟ ନଥିବେ ବା ଡେଲିଭରି ପରେ ହେବାର ସଙ୍ଗେ ସଙ୍ଗେ ନେଇପାରିବେ କିମ୍ବା ଏବର୍ସନ୍ ହେଲା ପରେ ବି ନେଇପାରିବେ। ଥରେ ଦେଇଦେଲେ ଏଇଟା ସଙ୍ଗେ ସଙ୍ଗେ 24 ଘଣ୍ଟା ଭିତରେ କାମ କରିବ। ଦେଲେ ସେମାନେ ଅବାଞ୍ଛିତ ଗର୍ଭରୁ ସେ ରକ୍ଷା ପାଇପାରିବେ। ଆଉ ଏଇଟା ଯେତେବେଳେ କାଢ଼ିଦେବେ, ଯେତେବେଳେ ଚାହିଁବେ ସେ କାଢ଼ିପାରିବେ ଆସିକି, ଅତି ସିମ୍ପଲି ତାକୁ ବାହାର କରିଦେଇପାରିବ। ଏଇଟା ବାହାର କରିଦେଲେ ମଧ୍ୟ ସଙ୍ଗେ ସଙ୍ଗେ ତାର ଫର୍ଟିଲିଟି ରିଟର୍ଣ୍ଣ କରିବ, ସେ ଗର୍ଭବତୀ ପୁଣି ହେଇପାରିବ, କିଛି ଅସୁବିଧା ନାହିଁ।
ଏହାର ବେନିଫିଟ୍ କ'ଣ ଆଉ ତାର?
ବେନିଫିଟ୍ ହେଉଛି ଏଇଥିରେ ଗୋଟେ ହେଉଛି ତ ଆମର ଗର୍ଭକୁ ପ୍ରିଭେଣ୍ଟ କରୁଛି, ଆଉ ଗର୍ଭ ଛଡ଼ା ଅନ୍ୟ ବେନିଫିଟ୍ ଗୁଡ଼ାକ ବହୁତ ଅଛି। ଯେମିତି ଏଥିରେ ଦେଲେ କ'ଣ ବ୍ଲଡ଼ କମିଯାଉଛି, ମାନେ ବ୍ଲିଡ଼ିଂ କମିଯିବ ବା ପ୍ରେଗନେନ୍ସି କମିଗଲେ ତାର ଏବର୍ସନ୍ ଇଏ କମିଯିବ। ତେଣୁ ମାଆର ହେଲ୍ଥଟା ବି ଇମ୍ପ୍ରୁଭ୍ କରିବ। ତାର ଏନିମିଆ ଯାହାର ଥିବ କି ରକ୍ତହୀନତା, ସେଇଟା ବି ଇମ୍ପ୍ରୁଭ୍ କରିବ। ତାପରେ ଆଉ ସବୁ ଆଉ ଏହା ଯେଉଁ ଅଲଗା ଏଣ୍ଡୋମେଟ୍ରିଓସିସ୍ ବହୁତ ଜଣଙ୍କର ଥାଏ, ପେନ୍ ହୁଏ, ବହୁତ ଜୋର ପେନ୍ ହୁଏ, ସେସବୁ ଗୁଡ଼ା ବି ସେଥିରେ ବି କମିଯାଉଛି। ଏଥିରେ ସବୁ ମାନେ ଯେଉଁ ୟାକୁ ନେଲେ, ଯେହେତୁ ଗୋଟେ ହରମୋନ୍ଟା ଥରେ ଦିଆଯାଉଛି। ଆଉ କେତେ ଜଣଙ୍କ କ୍ଷେତ୍ରରେ ମାନେ ମେନ୍ସ ବା ମାସିକ ଋତୁସ୍ରାବ ଟିକେ ମାନେ ଏପଟ ସେପଟ ହେଇପାରେ ବା ଇରେଗୁଲାର ହେଇପାରେ। ସେଇଟା କିନ୍ତୁ ଆରାମସେ ମ୍ୟାନେଜ୍ କରିହେବ। ସେଇଟା କିଛି ସେମିତି କିଛି କ୍ଷତି କରିବନି। ନା, କ୍ଷତି କିଛି ନାହିଁ, କ୍ଷତି ନାହିଁ। ଆଉ ଏଇଟା ଇଫେକ୍ଟିଭ୍ ହେଉଛି 99.9% ଇଫେକ୍ଟିଭ୍, କ୍ଷତି ନାହିଁ। କେବଳ କିଛି ଜଣଙ୍କ କେସ୍ରେ ଯେଉଁଟା ଇରେଗୁଲାର ବ୍ଲିଡ଼ିଂ ଯେଉଁଟା କହୁଛି, ମାନେ ମାସିକ ଋତୁସ୍ରାବ ଅନିୟମିତ ଟିକେ ହେଇପାରେ, ଯେଉଁଟାକି ସେମିତି କିଛି ଟ୍ରବୁଲ୍ ନୁହଁ, ମାନେ କିଛି ଅସୁବିଧା କରେନି ମାନେ କାହାର। ସେଟା କହିଲେ ସେଇଟା ବା ଆମେ ତାକୁ IUCD କହୁଛୁ, ସେଇଟା ବି ଗୋଟେ ଲଙ୍ଗ୍ ଆକ୍ଟିଂ ରିଭର୍ସିବୁଲ୍ ମେଥଡ଼। କିନ୍ତୁ ତାର ଆକ୍ସେପ୍ଟାନ୍ସ 1.5%। ବହୁତ ଲୋକ ତାକୁ ନେଉନାହାନ୍ତି, କାରଣ ତାର ବହୁତ ମିସକନସେପସନ୍ସ ଅଛି ମାନେ ଆମର ଦୁନିଆରେ, ସୋସାଇଟିରେ, ଯେଉଁଟା ତାକୁ ଭୟ କରୁଛନ୍ତି। କେତେ ଜଣ କହୁଛନ୍ତି ସେଇଟା, ମାନେ ସେମାନେ ଭାବୁଛନ୍ତି ଯେ ଏଇଟା ଦେଇଦେଲେ ଗୋଟେ ବହୁତ ମାନେ ଭିତରେ ଇଣ୍ଟରନାଲ୍ ଏକ୍ଜାମିନେସନ୍ ବହୁତ କରିବା ଦରକାର ବା ଏଇଟା ମାଇଗ୍ରେଟ୍ କରିକି କେଉଁଠିକି ଅଲଗା ଜାଗାକୁ ପଳେଇ ଯାଉଛି। ସେଇଥିପାଇଁ ଯେଉଁ ଫଲ୍ସ ବିଲିଫ୍ସ ବା ମିସକନସେପସନ୍ ଥିଲା, ସେଇଥିପାଇଁ ସେଇଟାକୁ ନେଉନଥିଲେ। ଇଏ ଯେଉଁ ଗୋଟେ ମେଥଡ଼, ଏଥିରେ କିଛି ତଳେ ଏକ୍ଜାମିନେସନ୍ କରିବା ଦରକାର ନାହିଁ ପେସେଣ୍ଟକୁ ତାର କିମ୍ବା କ୍ଲାଏଣ୍ଟ ଯିଏ ନେବା ପାଇଁ ଚାହୁଁଛି, ତାର କିଛି ଅଲଗା କିଛି ରକ୍ତ ପରୀକ୍ଷା ବା ଅଲଗା କିଛି ସେମିତି ପରୀକ୍ଷା ବି କରିବା ଦରକାର ନାହିଁ। ଆରାମସେ ତାକୁ ଯେତେବେଳେ ଚାହିଁବା ଗୋଟେ ଏଇଟା ଗୋଟେ ମାନେ କ'ଣ ଯେଉଁ ସେଟିଂରେ, ମାନେ ସେମିତି ଗୋଟେ ବିରାଟ OT setting ଦରକାର ନାହିଁ ବା କିଛି ସେମିତି ଦରକାର ନାହିଁ, କିଛି ଇନଷ୍ଟ୍ରୁମେଣ୍ଟ ସେମିତି ୟୁଜ୍ କରିବାର ନାହିଁ ଯେ ଅଲଗା ନାହିଁ। ଏଇଟା ତ ରେଡ଼ି, ମାନେ ରେଡ଼ି ଟୁ ୟୁଜ୍। ଆଉ ଏଇଟା ମାନେ ଡିସ୍ପୋଜେବୁଲ୍ ତାର ଆସୁଛି ସେଥିରେ ଯେଉଁ ଆପ୍ଲିକେଟର। ତେଣୁ ଏଥିରେ କିଛି ଅସୁବିଧା ନାହିଁ।
କେଉଁ କେଉଁ ମହିଳା ଏଇ ମେଡ଼ିସିନ?
ଯେଉଁମାନଙ୍କର ଅବାଞ୍ଛିତ ଗର୍ଭ, ଯେଉଁମାନେ ଚାହୁଁଛନ୍ତି ତାକୁ ସେଥିରୁ ମୁକ୍ତି ପାଇବା ପାଇଁ, ସମସ୍ତେ ନେଇପାରିବେ। ଯେମିତି କହିଲି, ମେନ୍ସ ମାନେ ଯେଉଁମାନେ ମାନେ ରିପ୍ରଡକ୍ଟିଭ୍ ଏଜ୍ ଆମେ ଯେମିତି କହୁଛୁ, ଯେଉଁମାନଙ୍କର ଗର୍ଭ ହେବାର, ଧାରଣ କରିବାର ମାନେ ରହିଛି ଚାନ୍ସ ଅଛି, ସେଇମାନେ ସେମିତି ମହିଳା ସବୁ ନେଇପାରିବେ। ପୁଣି ଡେଲିଭରି ହେବାର ସଙ୍ଗେ ସଙ୍ଗେ ବି ଯାହାର ମାନେ ପ୍ରସବ ହେଇଛି, ସେ ପ୍ରସବ ସଙ୍ଗେ ସଙ୍ଗେ ବି ନେଇପାରିବେ। ଯାହାର ସିଜରିଆନ୍ କରାହେଲା, ତାକୁ ବି ସିଏ ବି ନେଇପାରିବ। କିମ୍ବା ଏବର୍ସନ୍ ଯାହାର କରାହେଉଛି, ତାକୁ ଏବର୍ସନ୍ ପରେ ବି ସଙ୍ଗେ ସଙ୍ଗେ ଆମେ ତାକୁ ଦେଇପାରିବା।
ବ୍ଲଡ଼ ପ୍ରେସର ସବୁ?
ଯାହାର ସମସ୍ତେ ନେଇପାରିବେ। ଡାଇବେଟିସ୍ କହିଲେ ଯଦି 20 ବର୍ଷର ପୁରୁଣା ଡାଇବେଟିସ୍ ଥିଲେ ବି ୟାକୁ ନେଇପାରିବେ, କିଛି ଅସୁବିଧା ନାହିଁ। 180, 110 ବି ମାନେ ବ୍ଲଡ଼ ପ୍ରେସର ଥିଲେ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା କଣ୍ଟ୍ରାଇଣ୍ଡିକେସନ୍ କିଛି ନାହିଁ। କେବଳ ଯାହାର କେତେଟା ଜିନିଷ ଅଛି ଯେଉଁମାନେ କି ଯେଉଁମାନଙ୍କୁ ଦେଇ ହେଉନି, ଯେଉଁମାନଙ୍କୁ ଆମେ କହୁଛୁ ଯାହାର ଷ୍ଟ୍ରୋକ୍ ହେଇଛି ବା ଡିପ୍ ଭେନ୍ ଥ୍ରମ୍ବୋସିସ୍ ତାକୁ କହୁଛନ୍ତି, ଯାହାର ବା ମାନେ ଯେଉଁ ଷ୍ଟ୍ରୋକ୍ ହାର୍ଟରେ ହେଉ ବା ବ୍ରେନ୍ରେ ହେଉ ଯେଉଁ ଷ୍ଟ୍ରୋକ୍ ଅଛି, ବା ଯାହାର ସିଭିଅର୍ ଲିଭର ଡିଜିଜ୍ ଯାହାର ଅଛି, ମାନେ ସିରୋସିସ୍, ଯାହାର ଲିଭର ପୁରା ଖରାପ ହେଇଯାଇଛି ବା ଲିଭର କ୍ୟାନ୍ସର ଅଛି, ବା ଯେଉଁମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଅଛି ବା ଥିଲା, ସେଇମାନେ ନେଇପାରିବେନି, ତାଙ୍କୁ ଦେଇ ଦେବା କଥା ନୁହଁ। ଅଦରୱାଇଜ୍ ଆଉ ପ୍ରାୟ ସମସ୍ତଙ୍କୁ ଆମେ ଦେଇପାରୁଛୁ। ଯାହାର ଇରେଗୁଲାର ଅନଏକ୍ସପ୍ଲେନ୍ଡ ବ୍ଲିଡ଼ିଂ, ଯେଉଁଟାକି ଧର ଯେଉଁ ଇରେଗୁଲାର ତାର ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେଉଛି, ଋତୁସ୍ରାବ ହେଉଛି, କିନ୍ତୁ ତାର କିଛି ଆମେ ଜାଣିନୁ କ'ଣ ପାଇଁ ହେଉଛି, ସେଇ କେସ୍ରେ ଟିକେ ଆଗେ ସେ ତାର କାରଣ ଜାଣିଲା ପରେ ୟାକୁ ଦେଲେ ଭଲ।